ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଜିର ଏପିସୋଡରେ ସିଉଲୁ ଟିକେ ନମସ୍କାର ଟିକେ କରିଦେଲୁ।
ନମସ୍କାର।
ଆଉ ଟିକେ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ସିଉଲୁ ବି ଆଜି ମତେ ସାହାଯ୍ୟ କରିବ ବୋଲି ଆସିଛି। କରିବା ନା? ଆଜି କଣ ବନେଇବା?
ଆଲୁ ଦମ, ଦହିବରା।
ତୁ ଖାଇବୁ ନା? ଆଚ୍ଛା, ଆଜି ଆମେ କ'ଣ ବନଉଛେ କହିଲେ କଟକି ଦହିବରା ଆଳୁଦମ। ଓ ଫୋ, କାହାକୁ କାହାକୁ ଭଲ ଲାଗେ ମତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ। ଗୋଟେ ମସ୍ତ ସ୍ପାଇସି ବଢିଆ ଦହିବରା ଆଳୁଦମ ଦହିବରା କରିଦେଇଛି ମୁଁ। ଦହିବରାର ରେସିପିଟା ସମସ୍ତଙ୍କୁ ଜଣାଥିବ, ସେଥିରେ କିଛି ବଡ଼ କଥା କିଛି ନାହିଁ। ଆପଣଙ୍କୁ ଖାଲି କ'ଣ କହିଲେ ବିରିଟାକୁ ପାଣି ବେଶୀ ନ ଦେଇକି ବାଟିବେ, ବାସ୍ ତାକୁ ଭଲକି ଟିକେ ଫେଣେଇବେ ଆଉ ବରା ଛାଣିଦେବେ। ତାପରେ କ'ଣ ଟିକେ ପାଣିରେ ଟିକେ ପକେଇବେ, ଛାଣି ସାରିଲା ପରେ ଟିକେ ପାଣିରେ ପକେଇଦେବେ ଯେ ସେଟା କ'ଣ ହବ କହିଲେ ଯାହା ଏକ୍ସେସ୍ ତେଲ ଥିବ ସେଥିରୁ ଛାଡ଼ିଯିବ। ଆଉ ତା ବାଦେ ଦହିରେ ଟିକେ ଚିନି, ଅଳ୍ପ ଟିକେ ଲୁଣ ଦେଇକି, ବେଶୀ ଚିନି ପକେଇବେନି, ଟିକେ ଦହି ଖଟାଳିଆ ଅଛି, ଖଟା ଦହିରେ ଭଲ ହୁଏ, ଟିକେ ପକେଇବେ ଚିନି ଟିକେ, ସେ ଖଟା ଅଂଶ ମାରିବାକୁ। ଆଉ ସେଇଟା ପକେଇକି କରିଦେବେ। ମୁଁ କରିସାରିଛି, ଏଠି କରିକି ରଖିଦେଇଛି ଅଲରେଡ଼ି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦହିବରା ଛାଣିକି ଦହିରେ ପକେଇକି ମୁଁ ରଖିଛି। ଆଉ ଏଇଟା ହେଉଛି ଦହିବରା ମସଲା। ଏଇଟା କେମିତି ହେବ ମୁଁ କହିଦେଉଛି। ଟିକେ ଜିରା, ଟିକେ ଧନିଆ, ଗୋଲମରିଚ ଆଉ କ'ଣ କହିଲେ କଳା ଲୁଣ। ହଁ, କଳା ଲୁଣ ସବୁଠୁ ପଛରେ ପକେଇବେ। ଜିରା, ଧନିଆ, ଗୋଲମରିଚକୁ ଟିକେ ହାଲକା ଭାଜିଦେବେ ଆଉ ତାକୁ ଖଦଖଦଡ଼ିଆ କରିକି ଦେଖନ୍ତୁ କେମିତି ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ଆଉ ତା ଦେହରେ ଟିକେ କଳା ଲୁଣ ମିଶାଇଦେବେ। ଏଇଟା ଗୋଟେ ବଢ଼ିଆ ମସଲା। ଆଉ ଚାଟ୍ ମସଲା ବି ଏଥିରେ ମିଶାଇ ପାରିବେ, ଚାଟ୍ ମସଲା ବି ଟିକେ ମୁଁ ଦେଇଛି। ସେ ସବୁ ମିଶାଇ ସାରିଲା ପରେ ତାକୁ ଆମେ ଦହିବରାରେ ପକେଇଦେବା। ଆଉ ଆଗ କ'ଣ କରିବା, ଗୋଟେ ଛୁଙ୍କ କରିକି ପକେଇବା। ଦହିବରାଟାକୁ ମୁଁ କ'ଣ କହିଲେ 2 ଘଣ୍ଟା ହେଲାଣି ପକେଇକି ରଖିଛି। ଛୁଙ୍କଟା ପକେଇକି ତାପରେ ଟିକେ ଘୋଡ଼େଇ ଦେବି, କାରଣ ତାପରେ ସାଙ୍ଗେ ସାଙ୍ଗେ ଖାଇବା ପୂର୍ବରୁ, ମାନେ ଆମେ ଆଳୁଦମ ଏଇନେ କରିନେ, ଯାହାହେଲେ ବି ଅଧଘଣ୍ଟା ଲାଗିବ ଆଳୁଦମ କରିବା ପାଇଁ। ସେତିକି ଭିତରେ ଭଲ କି ଛୁଙ୍କଟା ରହିବ, ବାସ୍ନାଟା ରହିବ। ସେଥିପାଇଁ ମୁଁ ଏବେ ଛୁଙ୍କ କରିବି, ଆପଣମାନଙ୍କୁ ଦେଖେଇବି ଛୁଙ୍କଟା କରିକି। ତାପରେ ବାକି ସବୁ ଜିନିଷ ବି ଦେଖନ୍ତୁ, ଏଠି ଛେଚିକି ରଖିଦେଇଛି। ଅଦା ରସୁଣକୁ ଛେଚିକି ରଖିଦେଇଛି ଆଉ ପିଆଜ କାଟିକି ଟମାଟୋ ବି ରଖିଛି। ବର୍ତ୍ତମାନ ଆମେ କରିବା ଆଳୁଦମ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଏଇଠି ନେଇଯାଇଛି ମୁଁ ଟିକେ ତେଲ, ଆଉ ତା ଦେହରେ ବର୍ତ୍ତମାନ ପକେଇଦେବି ଛୁଙ୍କ କରିବା ପାଇଁ ସବୁ ଜିନିଷ। ଏଇଠି ଦେଖନ୍ତୁ, ଏଥିରେ ଅଛି ଶୁଖିଲା ଲଙ୍କା, ଜିରା ଟିକେ ଆଉ ସୋରିଷ ଟିକେ ଏଥିରେ ପକେଇଦେଲି। ଆଉ ଟିକେ ଫୁଟିଗଲେ ତା ଦେହରେ ଭୃସଙ୍ଗ ପତ୍ର ଦେଇକି ତାପରେ ଏଠି ଦହିବରା ଆମର ରଖା ହେଇଛି, ସେଇଥିରେ ପକେଇଦେବା। ବାସ୍, ହେଇଗଲା ଆମର ଛୁଙ୍କ ରେଡି। ଆଉ ଏଥିରେ ଆମେ ପକେଇଦେବା ଛୁଙ୍କଟା। ହଁ, ଏଥିରେ ଟିକେ ନାଲି ଲଙ୍କାଗୁଣ୍ଡ ବି ମୁଁ ପକେଇଛି, ଅଳ୍ପ ଟିକେ, ବେଶୀ ପକେଇ ପାରିନି, କିନ୍ତୁ ଟିକେ କଲର୍ଟା ଦେଖୁଛନ୍ତି ତ ବଢ଼ିଆ ଆସିବ। ନାଲି ଲଙ୍କାଗୁଣ୍ଡ ଯଦି ଟିକେ ପକେଇଦେବେ ଛୁଙ୍କରେ, ବହୁତ ବଢ଼ିଆ କଲର୍ ଆସିବ। ଆଉ ତାପରେ ଏଥିରେ କ'ଣ ପକେଇବା ନା ଦହିବରା ମସଲାଟା ଯେଉଁ ମୁଁ କହିଥିଲି ସେଇଟା ପକେଇଦେବା। ଏଇଟା ହେଉଛି ଦହିବରା ମସଲା, ଆପଣମାନଙ୍କୁ କହି ରଖିଛି କ'ଣ କ'ଣ ଏଥିରେ ପକେଇଛି। ଟିକେ ହେଉଛି ଜିରା, ଧନିଆ ଆଉ ଗୋଲମରିଚକୁ ଟିକେ ଶୁଖିଲାରେ ଡ୍ରାଏ ରୋଷ୍ଟ ଟିକେ କରିକି ତାପରେ ଗ୍ରାଇଣ୍ଡ କରିଦେବେ। ଆଉ ତା ଦେହରେ ଚଙ୍କି ଚାଟ୍ ମସଲା, ଯେଉଁ ଚାଟ୍ ମସଲା ଆପଣଙ୍କ ପାଖେ ଥିବ, କଳା ଲୁଣ ସବୁ ମିଶେଇକି ଏଇଟା 5ଟା ଜିନିଷର ମିଶ୍ରଣ ଗୋଟେ ବଢ଼ିଆ ଲାଗିବ ଏଇଟାକୁ ପକେଇବାକୁ। ଦେଖନ୍ତୁ ଆମର ଦହିବରାଟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା ନାଇଁ କୁହନ୍ତୁ ମୋତେ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି, ତା ଦେହରେ ଆମେ ପକେଇବା ଟିକେ ସୋରିଷ ତେଲ। ସୋରିଷ ତେଲରେ ହିଁ କରିବେ, ତାହେଲେ ହିଁ ଭଲ ଲାଗିବ। ଆଉ ସୋରିଷ ତେଲଟାକୁ ଭଲ କି ଗରମ ହେବାକୁ ଦେବେ। ତାପରେ ଆମେ ତା ଦେହରେ ପକେଇଦେବା ଶୁଖିଲା ମସଲା। ଦେଖନ୍ତୁ, ମୁଁ ଏଥିରେ ରଖିଛି ତେଜପତ୍ର, ଡାଲଚିନି, ଜିରା, ସେଇଟା ପକେଇଦେବା। ତାପରେ ଆମେ ଏଥିରେ କଟା ପିଆଜ ପକେଇବା। ତାପରେ ଆମେ ଏଥିରେ କଟା ପିଆଜ ପକେଇକି ଭଲ କି ଭାଜିଦେବା।
No,
ତାପରେ ଏଇନେ ହେଇଯାଇଛି ପିଆଜଟା ଟିକେ ନାଲି। ମୁଁ ତା ଦେହରେ ଟିକେ ଲୁଣ ପକେଇଦେଲି। ଆପଣ ଯେତେବେଳେ ପିଆଜ ଭାଜୁଥିବେ, ଟିକେ ଲୁଣ ପକେଇଦେବେ, ଜଲ୍ଦି ସେଇଟା ହେଇଯିବ। ଏଇଟା ଦେଖନ୍ତୁ, ଟିକେ ବ୍ରାଉନ୍ ହେଇ ଆସିଲାଣି। ଆ ଦେହରେ ଏଇନେ ପକେଇଦେବା ଆମେ ଅଦା ରସୁଣ ପେଷ୍ଟ। ଏଠି ମୁଁ ଦେଖନ୍ତୁ ଛେଚିକି ରଖିଛି ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଖଣ୍ଡେ, ଦେଢ଼ ଚାମଚ ଖଣ୍ଡେ ପକେଇଦେବେ। ତାପରେ ତାକୁ ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ କଷିବେ। ଆଚ୍ଛା ସାରାସିଆ, କ'ଣ କରୁଛ ତମେ କିରେ?
ମୁଁ ତାକୁ ବୁକ୍ ପଢୁଛି।
ଦେଖନ୍ତୁ ସାରାସିଆ କ'ଣ କରୁଛନ୍ତି। ସିଉଲୁ ଆସିକିରି ଗୋଟେ ଦହିବରା ଖାଇସାରିଲାଣି। ଏଠି ତାର ଗିନା ଚାମଚ ଥୁଆ ହେଇଛି। ଆଉ ବର୍ତ୍ତମାନ ସେ ସେଉ ଖାଉଛି। ମାନେ ଦହିବରା ଆଳୁଦମ ନ ହବା ଆଗରୁ ଚାଲିଛି ତାର ଖିଆପିଆ।
This is Fufa, okay?
ଆଉ ସାରା ତାକୁ ବହି ପଢିକି ଶୁଣଉଛି।
Hi Fufa, what are you
ଆଉ ସିଉ ଖାଇ ଚାଲିଛି ସେଉ। ଆଚ୍ଛା ସିଉ, ଦହିବରା ତତେ କେମିତି ଲାଗିଲା?
ବଢିଆ।
ବଢିଆ ଲାଗିଲା। ଆଳୁଦମ ପକେଇ ଖାଇବୁ ନା ଖାଇବୁନି?
What are you doing?
ଏଇଟା ଦେଖନ୍ତୁ କଷି ହେଇଗଲାଣି। ୟା ଦେହରେ ବର୍ତ୍ତମାନ ପକେଇଦବା ଟମାଟୋ କଟା। ଦେଖନ୍ତୁ, ମୁଁ ଗୋଟେ ଟମାଟୋ ପୁରା କାଟିକି ରଖିଛି। ଆଉ ବର୍ତ୍ତମାନ ଏଥିରେ ପକେଇବା ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ଜିରା ପାଉଡର, ଟିକେ ଧନିଆ ପାଉଡର ଆଉ ଟିକେ କିଚେନ କିଙ୍ଗ ମସଲା, ଆପଣଙ୍କ ଇଚ୍ଛା ପକେଇ ପାରିବେ। ଆଉ ଟିକେ ପାଣି ଦେଇଦେବା ଏଥିରେ।
We are the tiny ugly germs. We are the tiny ugly germs. Look, these are the germs. Yippee, exclaimed Kitty. And it's sticky.
ତାପରେ ଟିକେ ପାଣି ଦେଇକିରି ୟାକୁ ଘୋଡ଼େଇ ଦବା।
This is Flex. This is
ବର୍ତ୍ତମାନ ଦେଖନ୍ତୁ, ଘୋଡ଼େଇକି 5 ମିନିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଆଉ ବର୍ତ୍ତମାନ ଏଥିରେ ଆମେ ପକେଇଦେବା ସିଝା ଆଳୁ। ସିଝା ଆଳୁ ପକେଇକି ତାକୁ ଟିକେ କଷିଦେବା ଆଉ ତାପରେ ତା ଦେହରେ ପାଣି ଦେବା। ଆପଣ ଏଥିରେ ବେଶୀ ପାଣି ଦେବେନି, ଟିକେ ମୁଦା ମୁଦା ହେଇକି ରହିଲେ ଭଲ ଲାଗିବ, କାରଣ ଆମେ ଦହିବରାରେ ପକେଇକି ଖାଉଛେ, ବେଶୀ ଝୋଳ ଦରକାର ନାହିଁ। ଆଉ ତାପରେ ଶେଷରେ ଖାଲି ଟିକେ ଗରମ ମସଲା ଦେଇକି କାଢ଼ିବା। ଆଉ ଲୁଣ ଟିକେ ଚାଖିଦେବେ ପାଣି ଦେଲା ପରେ, ବାସ୍, ଆଉ କିଛି ଦରକାର ନାହିଁ ଏଥିରେ। ଆଉ ଟିକେ ଘୋଡ଼େଇ ଦେବା 2 ମିନିଟ୍ ଖଣ୍ଡେ, ତାପରେ ପାଣି ଦେବା। ଏଇଠି ଦେଖନ୍ତୁ, ଆଳୁ କଷି ହେଇଗଲାଣି। ତାପରେ ଏଥିରେ ଦେଇଦେବା ପାଣି। ଅଳ୍ପ ଦେବେ ପାଣି, ମୁଦା ମୁଦା ରଖିବେ। ତାପରେ ଏଟା ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ତାପରେ ଗରମ ମସଲା ଦେଇକି ଓହ୍ଲେଇଦେବା। ଏଇଠି ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ଫୁଟୁଛି ତରକାରୀ, ତେଲ ଛାଡ଼ି ଆସିଲାଣି। ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ ପକେଇଦେବା। ପକେଇକି ଗୋଳେଇ ଦେବା ଟିକେ। ବାସ୍, ହେଇଗଲା ଆମର। ଏବେ ଆରମ୍ଭ କରିବା ଦହିବରାର ପ୍ରିପାରେସନ୍। ବର୍ତ୍ତମାନ ଆମେ ସର୍ଭ କରିବା। କଲେଜ ଛକ ଭଳିଆ କରିଛି, ତେଣୁକରି ଏଥିରେ କିଛି କଣା କରିକି କରିନି। ତାପରେ ଏଥିରେ ଦେବା ଆଳୁଦମ। ତାପରେ ଏଥିରେ ଦେବା ପିଆଜ ଟିକେ ପକେଇବା।
ଆଉ ତାପରେ ଦହିବରା ମସଲାର ରେସିପି ମୁଁ ଆପଣମାନଙ୍କୁ କହିଛି, ସେଇଟା ପକେଇବା। ତାପରେ ରାଗ ଯଦି ଖାଉଛନ୍ତି, ଚିଲି ଫ୍ଲେକ୍ସ ଟିକେ ଦେବେ, ବହୁତ ବଢ଼ିଆ ଲାଗିବ। ମୁଁ ବେଶୀ ରାଗ ପକେଇନି, ତେଣୁ ଚିଲି ଫ୍ଲେକ୍ସ ଟିକେ। ଆଉ ତାପରେ ଆମର ସେଉ ପକେଇଦେବା। ଆଉ ହେଇଗଲା ବର୍ତ୍ତମାନ ଦହିବରା ଆଳୁଦମ ଆମର ରେଡ଼ି। ଖାଇବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଦହିବରା ଆଳୁଦମ। ଆଉ ଭାଇନା, ଆଉ ଟିକେ ଦିଅ ଦହି। ବସି ପଡୁଛୁ ଆମେ ବର୍ତ୍ତମାନ ଖାଇବା ପାଇଁ। ଦେଖୁଛନ୍ତି ତ, କେମିତି ଲାଗୁଛି କୁହ?
ବଢିଆ ହେଇଛି।
ହଁ, ସଚିନ ତାଙ୍କର ନେଇ ନେଇ ଖାଇସାରିଛନ୍ତି।
ପାଟିର କଥା ବାହାରୁନି।
ଆପଣମାନେ ଭାବୁଥିବେ ଛୁଆମାନେ କୁଆଡ଼େ ଗଲେ, କୋଉ ଡ୍ରେସ୍ ପିନ୍ଧିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ଆମେ ଯିବୁ ବାହାରକୁ, କିଣାକିଣି ଅଛି। କ'ଣ କିଣାକିଣି କୁହ ଟିକେ, କ'ଣ କିଣାକିଣି? ସେଇଟା ବି ଗୋଟେ ବଡ଼ ଚିନ୍ତାର ବିଷୟ ଆକ୍ଚୁଆଲି, ବହୁତ ବଡ଼ ଟେନସନ୍। କିଛି ଦିନ ପୂର୍ବରୁ
ସ୍କୁଲ ଖୋଲି ଯାଉଛି ଏବେ।
ସ୍କୁଲ ଖୋଲି ଯାଉଛି ସାରାସିଆଙ୍କର। ଆଉ ଆପଣମାନେ ତ ଏବେ ଜାଣିଥିବେ ପରିସ୍ଥିତି କେମିତି ହେଇଛି। ମାନେ କିଛି ଦିନ ପୂର୍ବରୁ ଆପଣମାନେ ହିଁ ମୋତେ ପଚାରିଥିଲେ ରଥଯାତ୍ରା ବେଳେ ଯେ ସେଠି କେମିତି ରଥଯାତ୍ରା ଏତେ ବଢ଼ିଆକିରି ହେଇପାରୁଛି। ସେତେବେଳେ କେସେସ୍ ବହୁତ କମ୍ ଥିଲା, ମାନେ ଦୁଇଟା ଯାକ ଭ୍ୟାକ୍ସିନ୍ ନେଇ ସାରିଲା ପରେ ଆଉ ଏତେ ଜଣା ମାନେ ଏତେ ଆସୁନଥିଲା ଆଉ ନମ୍ବରରେ, ନାଇଁ କି, ମାନେ କୋଭିଡ଼ଟା। କିନ୍ତୁ ଏବେ ପୁଣି ଥରେ
ଡେଲ୍ଟା ଭ୍ୟାରିଏଣ୍ଟ ଏବେ ଆସିଛି ବୋଲି କହୁଛନ୍ତି। ଏବେ ପ୍ରାୟ ସବୁ ଅପଡେଟ୍ ଆସିଛି ଯେ ସବୁ କୋଭିଡ଼ ପଜିଟିଭ କାଉଣ୍ଟ ବଢ଼ିଯାଇଛି ଫେର ଆଉଥରେ। ଆଉ ସ୍କୁଲଟା ଏବେ ଖୋଲୁଛି, ସେଥିପାଇଁ ବହୁତ କନସର୍ନ। ଆଉ କ'ଣ ହବ ଜଣା ନାହିଁ। ବହୁତ ଲୋକ କହୁଛନ୍ତି ଭର୍ଚୁଆଲ ହେଲେ ଭଲ। କିଛି ଲୋକ ମାନେ ପିଲା ଯେହେତୁ ବହୁତ ଦିନ ହେଲା ଘରେ ରହିଲେଣି, ଭାବୁଛନ୍ତି କ୍ଲାସ୍ ଖୋଲିଲେ ଭଲ। ପିଲାଙ୍କର ବି ସେମାନେ ମାନସିକ ସ୍ତରରେ କାଫି ଇଏ ରହୁଛନ୍ତି, କାରଣ ଘରେ ରହି ରହି ବହୁତ ଦିନ ହେଲେଣି। ଆଉ ତେଣୁକରି mixed feeling ଅଛି।
ମାନେ ସ୍କୁଲକୁ କ'ଣ ଆମେ ଖାଲି କ'ଣ ପାଠ ପଢିବା ପାଇଁ ଯାଇକି, ସ୍କୁଲରେ ସେମାନେ ସାଙ୍ଗସାଥି ମାନଙ୍କ ସାଙ୍ଗେ ମିଶିବେ, ମାନେ ପାଞ୍ଚଟା କଥା ଦେଖିବେ, ପାଞ୍ଚଟା କଥା ଶିଖିବେ। ତାଙ୍କର ମାନସିକ ଓ ଶାରୀରିକ ଦିଟାକ ବିକାଶ ପାଇଁ ସ୍କୁଲ ଯିବାଟା ନିହାତି ଦରକାର। କିନ୍ତୁ ଯେହେତୁ ଏ ଗୋଟେ ଏମିତି ଗୋଟେ ହେଇଯାଇଛି, ଗୋଟେ ଆମର ଗୋଟେ ବଡ଼ ଏମିତି ଗୋଟେ ସିଚୁଏସନ୍, ବହୁ ବର୍ଷ ମାନେ କେବେ ବି ଏଇଟା ଆମେ ଦେଖିନଥିଲେ। ତେଣୁ ଏବେ ବହୁତ ଚିନ୍ତାର ବିଷୟ ସେଇଟା କି ତାଙ୍କୁ ପଠେଇବୁ ନା ନାହିଁ। କିନ୍ତୁ ଯାହା ହଉ, ପିଲା ଗୁଡ଼ାକ ମାନେ ଯଦି ଏତେ ଏକ୍ସାଇଟେଡ୍ ଅଛନ୍ତି, ତେଣୁକରି ସେମାନଙ୍କୁ ନେଇକି ଆଜି ଜିନିଷପତ୍ର ଲିଷ୍ଟ ଦିଆ ହେଇଯାଏ ସ୍କୁଲରେ ଆଗରୁ, ମାନେ କ'ଣ କ'ଣ ବର୍ଷ ପାଇଁ ଦରକାର, ମାନେ ଖାତା ଆଉ ପେନସିଲ୍, ଯେଉଁ ଇରେଜର, ତାର ଯାହା ସାର୍ପନର, ତାଙ୍କର ଯାହା ସବୁ ସ୍କେଚ୍ ପେନ୍ ଯାହା ଦରକାର ବର୍ଷକ ପାଇଁ, ସେମାନେ ଲିଷ୍ଟ ଦେଇ ଦିଅନ୍ତି ଏଠି ସ୍କୁଲ ମାନଙ୍କରେ।
ଖାତାପତ୍ର ସବୁ ଯାହା ତାଙ୍କ ଦରକାର ସେମାନେ ଲିଷ୍ଟ ଦେଇଥାନ୍ତି, ସେ ଅନୁସାରେ କିଣିକିରି ତାଙ୍କୁ ନେଇକି ଦେବାକୁ ପଡ଼େ ସ୍କୁଲରେ ତ।
ବର୍ତ୍ତମାନ ଆମେ ଯିବୁ ଖାଇସାରିକିରି କିଣାକିଣି କରିବା ପାଇଁ। ଆଉ ସନ୍ଧ୍ୟା ହେଇଗଲାଣି, ଯାଉଛୁ ଖାଇ ପିଇକି। ଚାଲନ୍ତୁ, ଚାଲେ ଯିବା, ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ଯିବା କିଣାକିଣି କରିବା ପାଇଁ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆମେରିକାନ ଏଜୁକେସନ ସିଷ୍ଟମ ଯେଉଁଟା ଏଲିମେଣ୍ଟାରୀ ସ୍କୁଲର ମାନେ ପ୍ରାଥମିକ ଶିକ୍ଷା କେମିତି ଆମେରିକାର, ଆଉ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ଉପରେ ଗୋଟେ ଭିଡ଼ିଓ ଆଣିବୁ ଆମେ, କେମିତି କ'ଣ ଏଠି କେତେ ଅଲଗା ଆମର ସେଠିକା ଶିକ୍ଷା ବ୍ୟବସ୍ଥା ଅପେକ୍ଷା କେତେ ଅଲଗା, ସେଇଟା ଆମେ ଆଣିବୁ ଆଉ ଗୋଟେ ଭିଡ଼ିଓରେ। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ଆମେମାନେ ଯାଉଛୁ। ଏଇ ରେସିପିଟା ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି। ସତ କହିଲ, ସେ ଦହିବରା ମସଲାଟା ବନେଇବେ ଘରେ, ଆଉ ଏମିତି ମାନେ ଏଇ ଯେଉଁ ଆଳୁଦମଟା ବନେଇବେ, ବଢ଼ିଆ ଲାଗିବ ଏକଦମ। ଖୋଲିଯିବ ସାରାସିଆଙ୍କ ସ୍କୁଲ, ସେଥିପାଇଁ ଆମେ ଆସିଛୁ ଜିନିଷପତ୍ର କିଣିବା ପାଇଁ ସେମାନଙ୍କର। ଆଉ ଏମିତି ସାରା ଗୋଟେ କରିକିରି ଆଣିଦେଇଛି ପ୍ରିଣ୍ଟ। ଏମିତି ଗୋଟେ ଲିଷ୍ଟ ସେମାନେ ଦେଇଦିଅନ୍ତି ସ୍କୁଲରୁ, କ'ଣ କ'ଣ ସ୍କୁଲକୁ ଦେବାକୁ ପଡ଼ିବ, ମାନେ ବର୍ଷକ ପାଇଁ, ମାନେ ଖାତା ଆଉ ପେନସିଲ୍, ଇରେଜର, କ୍ଲିନେକ୍ସ, ଯାହା ସପ୍ଲାଇଜ୍ ଦରକାର ସ୍କୁଲ ପାଇଁ ସେମାନେ ଦେଇଦିଅନ୍ତି, ପ୍ରତି ଶ୍ରେଣୀ ଅନୁସାରେ ଦେଇଦିଅନ୍ତି। ଆଉ ତାପରେ ସ୍କୁଲକୁ ଆପଣଙ୍କୁ ଦେବାକୁ ପଡ଼େ ସେଇଟା। ତେଣୁ ସାରାସିଆ, କ'ଣ ତମେ ଏକ୍ସାଇଟେଡ୍? ମାସ୍କ ପିନ୍ଧି ସାରିଲାଣି, ସିଉ ପିନ୍ଧିନି, ଆମେ ସବୁ ପିନ୍ଧିକିନା ଯିବୁ। ଚାଲନ୍ତୁ ତାହେଲେ ଯିବା ଏଇ ଷ୍ଟୋରଟାକୁ ଆଉ ସପିଂ କରିବା।
ବାପା କୋଉଠି ରଖିକି ଆସିଛି କାର୍ଡ଼?
And I need a ଅଛି ନା ନାହିଁ?
ଷ୍ଟେପଲର, ହଁ, ଅଛି ବୋଧେ, ପାପାକୁ ପଚାର।
ତାହେଲେ ଆମକୁ ପ୍ରୋଟ୍ରାକ୍ଟର ଦରକାର।
ବର୍ତ୍ତମାନ ସରିଲା ସପିଂ ଆଉ ଆମମାନେ ଏବେ ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ପିଲାମାନେ ବାହାରକୁ ଆସିଛନ୍ତି ଯେତେବେଳେ, ନ ଖାଇକି କିଛି ଯିବେନି। Choose, Sara. Choose.
Okay, so
Yeah. ହଁ। ଓକେ।
Only one, only one.
What you got? Order କରିଦିଟା?
ତା ପାଇଁ ଗୋଟେ ଅର୍ଡର କର, ସିଉ ପାଇଁ।
ମୋ ପାଇଁ ଅର୍ଡର କରିବି?
ନା, ତୋ ପାଇଁ ଅର୍ଡର କର। That much will be enough. Just ଷ୍ଟୋରଟା ବନ୍ଦ ହେବା ଆଗରୁ ଆମେ କୋଲ୍ଡ ଷ୍ଟୋନ୍ରୁ ଆଇସ୍କ୍ରିମ୍ ପାଇଗଲୁ। ଏବେ ହେବାକୁ ଯାଉଛି 9:30। ସେମାନଙ୍କର 9:30ରେ କ୍ଲୋଜ୍, କିନ୍ତୁ ପିଲାମାନଙ୍କୁ ମିଳିଗଲା। ଏବେ ଖାଇକି ଘରକୁ ବାହାରିବୁ। Yum, yum.
Yummy.
ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭଲ ଲାଗିଲେ କରିବେ ଗୋଟେ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇସ୍କ୍ରିମ୍ ଖାଇକି ଆମେ ଘରକୁ ବାହାରିବୁ। ଆଜିର ବ୍ଲଗ୍ଟି ଏତିକିରେ ରଖୁଛି। ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।